ଯେଉଁଠି ନିଯୁକ୍ତି ସେଇଠି ଭୋଟ ଦେବେ ପ୍ରବାସୀ। ଏଣିକି ଆଉ ସେମାନଙ୍କୁ ଭୋଟ ଦେବା ପାଇଁ ନିଜ ରାଜ୍ୟ ବା ନିର୍ବାଚନ ମଣ୍ଡଳୀକୁ ଆସିବା ପାଇଁ ପଡ଼ିବ ନାହିଁ। ପ୍ରବାସୀଙ୍କ ପାଇଁ ଆସିବ ରିମୋଟ୍ ଭୋଟିଂ ମେସିନ୍ ବା ଆରଭିଏମ୍। ଏନେଇ ବିଚାର କରୁଛନ୍ତି ନିର୍ବାଚନ କମିଶନ। ବିକଳ୍ପ ନଥିବାରୁ ବହୁ ପ୍ରବାସୀ ଶ୍ରମିକ ଭୋଟଦାନରୁ ବଞ୍ଚିତ ହେଉଛନ୍ତି। ଆଧୁନିକ ପ୍ରଯୁକ୍ତି ବିଦ୍ୟା ଯୁଗରେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି। ରିମୋଟ୍ ଭୋଟିଂ ବ୍ୟବସ୍ଥାର ପରୀକ୍ଷା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। 2019 ସାଧାରଣ ନିର୍ବାଚନରେ ମାତ୍ର 67.4% ଭୋଟିଂ ହୋଇଥିବା ଦେଖି ଚିନ୍ତା ପ୍ରକଟ କରିଥିଲେ ନିର୍ବାଚନ କମିଶନ। କାରଣ 30 କୋଟି ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିପାରିନଥିଲେ। ମୁଖ୍ୟ ସମସ୍ୟା ହେଉଛି ଡୋମେଷ୍ଟିକ୍ ମାଇଗ୍ରାଣ୍ଟ। ସମସ୍ୟାର ସମାଧାନ ପାଇଁ ଆରଭିଏମ୍ର ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି ନିର୍ବାଚନ କମିଶନ। ଗୋଟିଏ ଆରଭିଏମ୍ରେ 72ଟି ନିର୍ବାଚନ ମଣ୍ଡଳୀର ଭୋଟର ସେମାନଙ୍କ ପ୍ରାର୍ଥୀଙ୍କୁ ଭୋଟ ଦେଇପାରିବେ। ରିମୋଟ୍ ଭୋଟିଂ ମେସିନ୍ କିଭଳି କାର୍ଯ୍ୟ କରୁଛି, ଜାନୁଆରୀ 16 ତାରିଖରେ ତାର ଡେମୋ ଦେଖାଇବେ ଇସିଆଇ। ଏଥିପାଇଁ ସବୁ ରାଜନୈତିକ ଦଳକୁ ଆମନ୍ତ୍ରିତ କରାଯାଇଛି। ଜାନୁଆରୀ 31 ତାରିଖ ଯାଏଁ ରାଜନୈତିକ ଦଳଗୁଡ଼ିକ ଏନେଇ ନିର୍ବାଚନ କମିଶନକୁ ସେମାନଙ୍କର ମତାମତ ମଧ୍ୟ ଦେଇପାରିବେ।